ଚିଲିକାରେ ଦେଖାଦେଲା ଜଳପରି। ପାଣି ଭିତରେ ଖେଳୁଛି ବିଶାଳ ଜଳପରି। ପାଣିରେ ଖେଳି ଖେଳି କୂଳକୁ ଆସୁଛି। ଲୋକଙ୍କୁ ଦେଖିଲେ ପାଣି ଭିତରେ ବୁଡ଼ି ଯାଉଛି। ଚିଲିକାରେ ଜଳପରି ଦେଖି ଚକିତ ହେଉଛନ୍ତି ଲୋକେ। ଏ ଦୃଶ୍ୟ ଉପରେ ଟିକିଏ ଭଲ ଭାବରେ ନଜର ପକାନ୍ତୁ। ପାଣି ଭିତରେ କିପରି ମନ ଇଚ୍ଛା ଖେଳୁଛି ବିରାଟ 12 ଫୁଟ ଲମ୍ବର ଜଳପରି। ଏହାକୁ ପ୍ରଥମେ ମତ୍ସ୍ୟଜୀବୀ ଦେଖିବା ପରେ ଏକଦମ ଭୟଭୀତ ହୋଇପଡ଼ିଥିଲେ। ହେଲେ ପରେ ଜଣାପଡ଼ିଥିଲା ଏହା ହେଉଛି ଜଳପରି, ଯାହା ପୌରାଣିକ କାହାଣୀରେ ସମସ୍ତେ ଶୁଣିଥିଲେ, ହେଲେ କେବେ ଦେଖିବାର ସୁଯୋଗ ପାଇନଥିଲେ। ହଁ ଆଜ୍ଞା, ଚିଲିକାର ଅଥଳ ଜଳରାଶି ଭିତରେ ଖେଳୁଛି ଏହି ସୁନ୍ଦର ବିରାଟ ଜଳପରି, ଯାହାକୁ ଦେଖିବା ପରେ ଲୋକେ ଖୁସି ହେବେ ବୋଲି କୁହାଯାଉଛି। କିନ୍ତୁ ନାହିଁ ଆଜ୍ଞା, ଏହାକୁ ଦେଖିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। କଳି ଯୁଗରେ ଜଳପରି କାହିଁକି ପାଣି ଭିତରେ ଖେଳୁଛି, ଏ କେଉଁ ସଂକେତ ଦେଉଛି, ତାହା ଲୋକେ ଏବେ ଭାବିବାରେ ବ୍ୟସ୍ତ ଅଛନ୍ତି। ହଁ ଆଜ୍ଞା, ଏଭଳି ଦୃଶ୍ୟ ମାନବ ସମାଜରେ କେବେ ଆଖିରେ ବି ଦେଖିନଥିଲା। ଜଳପରି କିପରି ହୋଇଥିବ ମଣିଷ କେବଳ ଭାବନାରେ କଳ୍ପନା କରିଥିଲା। ହେଲେ ଆଜି ଜଳପରି ଖେଳୁଥିବାର ଦେଖି ଲୋକେ ଯେତିକି ଖୁସି ହେଉଛନ୍ତି, ସେତିକି ଭୟଭୀତ ହୋଇପଡ଼ୁଛନ୍ତି। କାରଣ ଜଳପରି ଏବେ ଅକାତ ଅକାତ ପାଣି ଭିତରେ ଚାରିଆଡ଼େ ଘୁରି ଘୁରି ଖେଳୁଛି। ଯେତେବେଳେ ଲୋକେ ଚାଲି ଯାଉଛନ୍ତି, ସେହି ସମୟରେ ଜଳପରି କୂଳକୁ ଆସି ବିଶ୍ରାମ ନେଉଛି। ଆଉ ଯେତେବେଳେ ଜଳପରି ନିଜ ଆଖିରେ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି, ସେତେବେଳେ ଜଳପରି ଅକାତ ପାଣି ଭିତରକୁ ଚାଲିଯାଇ ବୁଡ଼ି ଯାଉଛି, ନଚେତ୍ ଦୂରରେ ଥାଇ ଖେଳୁଛି। ଏହି ଜଳପରି କେଉଁଠୁ ଆସିଛି, କାହିଁକି ଆସିଛି, ଆଉ କାହିଁକି ହଠାତ୍ ଚିଲିକାର ଜଳରାଶି ଭିତରେ ଖେଳି ବୁଲୁଛି, ତାହା ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। କେହି କେହି କହୁଛନ୍ତି କି କଳିଯୁଗର ଶେଷରେ ଜଳପରି ବାହାରିବା ନେଇ ଲେଖା ହୋଇଥିଲା। ଆଉ କେହି କେହି କହୁଛନ୍ତି ଜଳପରି ପାଣିରେ ଖେଳୁଛି, ସାରା ବିଶ୍ୱକୁ ଆସିପାରେ ଏକ ଭୟଙ୍କର ବଡ଼ ବିପଦ। ତେବେ ସେ ଯାହା ବି କିଛି ହେଉନା କାହିଁକି, ପ୍ରଥମ ଥର ମାନବ ସମାଜ ଜଳପରିକୁ ଆଖିରେ ଦେଖି, ଅତି ନିକଟରୁ ଦେଖି ବେଶ ଖୁସି ହେଉଥିବା ଜଣାପଡ଼ିଛି। ସାନଠୁ ବୃଦ୍ଧ ସମସ୍ତଙ୍କର ଭିଡ଼ ଜମିଛି ଜଳପରିକୁ ଜଳ ଭିତରେ ଖେଳୁଥିବାର ଦେଖିବା ପାଇଁ। ଆଉ ଏ ଘଟଣାକୁ ନେଇ ଏବେ ଚାରିଆଡ଼େ ଚହଳ ପଡ଼ିଛି କି ଜଳପରି ପାଣିରେ ଚିଟା କାଟି ଖେଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଭାବୁଥିବେ, ଆପଣ ବି ଟିକେ ଜଳପରିକୁ ଦେଖିଥିଲେ ଭଲ ହୋଇଥାନ୍ତା। କାରଣ ଜଳପରି ଦେଖିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ହେଲେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏ ଦୃଶ୍ୟ ଭାଇରାଲ ହେଉଥିବା ବେଳେ ଏହି ସ୍ଥାନକୁ ଲୋକେ ଚିଲିକା ଭାବୁଛନ୍ତି। ହେଲେ ବାସ୍ତବରେ ଆମେ ଏଠାରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଏହା ଚିଲିକା ନୁହେଁ, ଏହା ହେଉଛି ଅନ୍ୟ କେଉଁ ଦେଶର ଦୃଶ୍ୟ। ପାଣିରେ ଖେଳୁଥିବା ଜଳପରି ମଧ୍ୟ ବାସ୍ତବ ଜଳପରି ନୁହେଁ। ଏହା ହେଉଛି ଜଣେ ଯୁବତୀଙ୍କ ବୃତ୍ତି, ଯିଏ ନିଜକୁ ଜଳପରି ଭାବରେ ସଜାଇ ଲୋକଙ୍କୁ ମନୋରଞ୍ଜନ କରନ୍ତି। ତେବେ ଭିଡ଼ିଓଟି ଓଡ଼ିଶାରେ ବେଶ ଭାଇରାଲ ହେଉଥିବାରୁ ଲୋକେ କହୁଛନ୍ତି ଏହା ବୋଧହୁଏ ଓଡ଼ିଶାର ଚିଲିକା। କିନ୍ତୁ ନାଇଁ ଆଜ୍ଞା, ଏହା ଅନ୍ୟ କେଉଁ ଦେଶର ତାହା ଜଣାପଡ଼ିନି। କିନ୍ତୁ ଏହି ଯୁବତୀଙ୍କୁ ଜଳପରି ହେବା ବହୁତ ପସନ୍ଦ ଆସେ, ଆଉ ସେ ଏହାକୁ ନିଜର ନିଶା ଏବଂ ପେସା କରିଛନ୍ତି। ରିପୋର୍ଟ, ନିରପେକ୍ଷ